ମୋ ପଛରେ ଦେଖୁଥିବା ଇଏ ହେଉଛି ଐତିହ୍ୟ ସମ୍ପନ୍ନ ମା ବରାହୀ ମନ୍ଦିର। ଦ୍ୱାଦଶ ଶତାବ୍ଦୀରେ ପୁରୀ ଜିଲ୍ଲା ଚାରିଛକ ଥାନା ଅମରେଶ୍ୱର ଗ୍ରାମରେ ଅବସ୍ଥିତ। ପ୍ରାଚୀ ତଟରେ ଏ ମନ୍ଦିରଟି ଦେଖିବାକୁ ମିଳେ। ଏ ହେଉଛନ୍ତି ମା ବରାହୀ ମନ୍ଦିର। ଏବଂ ଯେତେବେଳେ 1200 ବଢ଼େଇ ଯେତେବେଳେ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ, ଇଏ ସେଇ ସମୟରେ ବୋଲି କୁହାଯାଉଛି। ତେବେ ଏ ମନ୍ଦିରର କାରୁକାର୍ଯ୍ୟ ପୁରା କୋଣାର୍କ ମନ୍ଦିର ସହିତ ଯଦି ସାମଞ୍ଜସ୍ୟ ନଥିଲେ ମଧ୍ୟ, ଯେତେ ମହାଭାରତ ରାମାୟଣ ଯୁଦ୍ଧର ମଧ୍ୟ ଇଏ ଯେଉଁ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଖୋଦିତ ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳିଛି। ତେବେ ଏ ମନ୍ଦିର ପ୍ରତି ବୈମାତୃକ ମନୋଭାବ ରାଜ୍ୟ ସରକାର ଦେଖାଉଥିବା କାରଣରୁ ଆଗ ପୂର୍ବରୁ ଯେଉଁ ଆସୁଥିଲେ ପର୍ଯ୍ୟଟକ, ଯେଉଁ ବିଦେଶରୁ ଆସୁଥିଲେ, ତା କ୍ରମଶଃ ହ୍ରାସ ପାଇଛି। ତେବେ ଏଠାରେ ଯେଉଁ ଷୋଳ ପୂଜା କରାଯାଏ ଏବଂ ମା ଚଣ୍ଡୀଙ୍କର ନିକଟରେ ଆମିଷ ଭୋଗ ଏଠି ପ୍ରସିଦ୍ଧ। ତେବେ ଏ ଅଞ୍ଚଳର ଲୋକମାନଙ୍କର ଯେଉଁ ମନ୍ଦିର ଯେଉଁ ରହିଛି, ୟାକୁ ନେଇକି ସେମାନେ ଗର୍ବିତ ହୋଇଥିଲା ବେଳେ ଏ ମନ୍ଦିର ପ୍ରତି କାହିଁକି ରାଜ୍ୟ ସରକାର ବୈମାତୃକ ମନ ପୋଷଣ କରିଛନ୍ତି ଏବଂ ଏଠାରେ ଯେଉଁ ଲାଇଟ୍, ପାନୀୟ ଜଳ ଏବଂ ରହଣି ଯେଉଁ ରହିବା ପାଇଁ ପର୍ଯ୍ୟଟକଙ୍କ ଯେଉଁ ବ୍ୟବସ୍ଥା କରାଯିବା କଥା, କାହିଁକି କରାଯାଇନି, କାହିଁକି ଅଣଦେଖା କରାଯାଇଛି? ରାଜ୍ୟ ସରକାର, କେନ୍ଦ୍ର ସରକାର ଯେତେବେଳେ ମନ୍ଦିରମାନଙ୍କ ପାଇଁ ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମନ୍ଦିରମାନଙ୍କୁ ସୌନ୍ଦର୍ଯ୍ୟକରଣ କରୁଛନ୍ତି, ଭକ୍ତମାନଙ୍କୁ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁକି, ମନ୍ଦିରକୁ ଟାଣି ଆଣିବା ପାଇଁ ଏସବୁ ବିକଳ୍ପ କରୁଥିଲା ବେଳେ ଏ ମା ବରାହୀ ମନ୍ଦିର ପ୍ରତି ଏ ବୈମାତୃକ ମନୋଭାବ କାହିଁକି? ଏ ନେଇକି ଆମ ଏ ଯେଉଁ ଅମରେଶ୍ୱର ଅଞ୍ଚଳର ଜଣେ ଅଛନ୍ତି, ଯୁବକ ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ କହୁଛନ୍ତି। ଆପଣ କହିବେ କି ଯେଉଁ ବରାହୀ ମନ୍ଦିର ଦ୍ୱାଦଶ ଶତାବ୍ଦୀର, ଆମେ ଏକୁ ନେଇ ଗର୍ବ କରୁଛେ, ଗୌରବ କରୁଛେ ଯେ ଇଏ ଆମ ମନ୍ଦିର, ଇଏ ଇତିହାସ ବର୍ଣ୍ଣିତ ମନ୍ଦିର। ତେବେ କାହିଁକି ୟାକୁ ଅବହେଳା କରୁଛନ୍ତି ସରକାର? ଆପଣଙ୍କର ଡିମାଣ୍ଡ କ'ଣ ରହିଛି ଏ ମନ୍ଦିରକୁ ନେଇ? ଆପଣଙ୍କ ସହିତ ଭାବାବେଗ ରହିଛି, ଏ ମନ୍ଦିରକୁ ନେଇ ଆପଣ ନିଜ ଗୌରବାନ୍ୱିତ କରନ୍ତି। କାହିଁକି ଏ ମନ୍ଦିର ପ୍ରତି ଏତେ ବୈମାତୃକ ମନୋଭାବ କରୁଛନ୍ତି ଏବଂ କ'ଣ ଆବଶ୍ୟକତା ହେଲେ ଏ ବରାହୀ ମନ୍ଦିର ଆଗକୁ ବଢ଼ିବ ଏବଂ ପର୍ଯ୍ୟଟକଙ୍କ ବୃଦ୍ଧି ଘଟିବ ଏବଂ ବିକଶିତ ହେବ ଏ ଅଞ୍ଚଳ? କ'ଣ ଦରକାର ଆପଣଙ୍କୁ? ଆପଣଙ୍କୁ ପ୍ରଥମେ ଆପଣଙ୍କ ନାଁ ଟିକେ ପରିଚୟ ଦିଅନ୍ତୁ, ନାଁ ଟିକେ କୁହନ୍ତୁ।
ମୋର ନାମ ଅରୁଣ କୁମାର ତ୍ରିପାଠୀ, ଗ୍ରାମ 84। ପ୍ରାଚୀ ଅବବାହିକାର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ମା ବାରାହୀଙ୍କର ମନ୍ଦିର ଦ୍ୱାଦଶ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ଏହି ଅଞ୍ଚଳର ଏକ ଉଜ୍ଜ୍ୱଳମାନ ସ୍ଥାପତ୍ୟ କଳା ହିସାବରେ ସମଗ୍ର ଜନମାନସରେ ପ୍ରଚାରିତ ଓ ପ୍ରସାରିତ ହୋଇଆସିଅଛି। କିନ୍ତୁ ବିଗତ କିଛି ଦିନ ଧରି ଏଠାକୁ ଆସୁଥିବା ବିଦେଶରୁ ବିଭିନ୍ନ ପର୍ଯ୍ୟଟକମାନେ ଏଠାକୁ ଆସିବା ତାଙ୍କର କମିଯାଇଛି ଏବଂ ଆମକୁ ଅନୁଭବ ହେଉଛି ଯେ ସରକାରଙ୍କର ବୈମାତୃକ ମନୋଭାବ ବୋଧହୁଏ ଏହାର ମୁଖ୍ୟ କାରଣ।
କାହିଁକି ବୈମାତୃକ ମନୋଭାବ ବୋଲି ଆପଣ ଅନୁଭବ କରୁଛନ୍ତି? ରାଜ୍ୟ ସରକାର ଯେତେବେଳେ ପୁରୀ ମନ୍ଦିର ହେଉ, ତାରିଣୀ ମନ୍ଦିର ହେଉ, ଏସବୁ ମଙ୍ଗଳା ମନ୍ଦିର ହେଉ, ଯେତେବେଳେ ସେମାନେ ଟଙ୍କା ବିନିଯୋଗ କରୁଛନ୍ତି, ଭକ୍ତମାନଙ୍କୁ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁକି ଚିନ୍ତା କରୁଛନ୍ତି, ଏ ଯେଉଁ ମା ବରାହୀ ମନ୍ଦିର, ଆପଣଙ୍କ ଅଞ୍ଚଳର ମନ୍ଦିରକୁ କାହିଁକି ଆପଣ ଭାବୁଛନ୍ତି ବୈମାତୃକ ଦୃଷ୍ଟି ଅଛି ବୋଲି ଆପଣ ଭାବୁଛନ୍ତି?
ଭାରତ ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଏହି ମନ୍ଦିର ଆସୁଥିବାରୁ ପ୍ରତ୍ନତତ୍ତ୍ୱ ବିଭାଗ କେବଳ ମନ୍ଦିରର ସ୍ଥାପତ୍ୟ କଳାକୁ ସୁରକ୍ଷା ଦେବା ପାଇଁ ଆମ ପିଲାଦିନୁ ଆମେ ଦେଖି ଆସୁଛୁ, ବହୁ ଥର ଏଠାରେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାହାର ସଫଳ ରୂପାୟନ ହୋଇଛି ବୋଲି ଆମେ ଅନୁଭବ କରୁଛୁ। କିନ୍ତୁ ପର୍ଯ୍ୟଟନ ଓ ଲୋକମାନଙ୍କର ଏଠାକୁ ଗମନାଗମନ ପାଇଁ ପ୍ରଶସ୍ତ ରାସ୍ତା, ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ମନ୍ଦିରର ଆଲୋକୀକରଣ ହୋଇପାରିନାହିଁ। ଏଠାରେ ପର୍ଯ୍ୟଟକ ଯଦି ଆସିବେ, ସେମାନଙ୍କର ରହଣିର କିଛି ବନ୍ଦୋବସ୍ତ ସରକାର କିମ୍ବା ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାର କରିପାରିନାହାନ୍ତି। ବୋଧହୁଏ ଆମକୁ ବୁଝାପଡ଼ୁଛି ଯେ ଏତେ କାଳର ମନ୍ଦିର ହୋଇଥିଲେ ମଧ୍ୟ ଏହାକୁ ବିଶ୍ୱ ଦୂରତ୍ୱ ମାନଚିତ୍ରରେ ବିଗତ 1920 ମସିହାରୁ ଏହାର ନାମ 84 ବୋଲି କୋଣାର୍କ ଆଉ ପୁରୀ ସାଙ୍ଗରେ ସଂଲଗ୍ନ ଥିଲେ ମଧ୍ୟ ଅଦ୍ୟାପି କେହି ଓଡ଼ିଶାର 30ଟା ଜିଲ୍ଲାର ଲୋକମାନେ ଏଠାକୁ ନ ଆସିପାରିବା ଓ ବାହାରର ସହରର ଲୋକମାନେ ଏଠାକୁ ନ ଆସିପାରିବାର ମୁଖ୍ୟ କାରଣ ଗମନାଗମନ, ଆଲୋକୀକରଣ, ପାନୀୟ ଜଳର ସୁବନ୍ଦୋବସ୍ତ ନାହିଁ। ତେଣୁ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ଓ ପ୍ରଶାସନ ଚାହିଁଲେ ଏଠାରେ ମଧ୍ୟ ସବୁକିଛି ସମ୍ଭବ ହୋଇପାରିବ ଏବଂ ଆମେମାନେ ଚିରଉପକୃତ ହୋଇପାରିବୁ।
ମା ବରାହୀଙ୍କ ମନ୍ଦିରରେ ଆମେ ଯେଉଁ ଖୋଦିତ ମୂର୍ତ୍ତି ଗୁଡ଼ାକ କେଉଁ କେଉଁ ଶତାବ୍ଦୀର ଏବଂ ଏ ମନ୍ଦିର ସହିତ କ'ଣ, ଭଗବାନଙ୍କ ସହିତ କ'ଣ ଜଡ଼ିତ ରହିଛି? ଆପଣ କହୁତ ଟିକେ ଆଗରୁ ତାଳ ଗଛ ରହିଛି, ରାମାୟଣ କଥା ଅଛି, ମହାଭାରତ କଥା ଅଛି ଏବଂ ଏସବୁ ଜିନିଷ ଗୁଡ଼ା ଆପଣ କହିବେ, କ'ଣ ଜାଣିଛନ୍ତି?
ଲାଙ୍ଗୁଳା ନରସିଂହ ଦେବଙ୍କ ଶାସନ ସମୟରେ ମନ୍ଦିରର ନିର୍ମାଣ 1200 ବଢ଼େଇଙ୍କ ହସ୍ତରେ ହୋଇଥିଲା ବୋଲି ଆମେମାନେ ଇତିହାସରୁ ଜାଣିବାକୁ ପାଉ। ଏଠାରେ ନିକଟରେ ଥିବା ବୋଇତିକୁଦରେ ପ୍ରାଚୀ ଅବବାହିକାରେ ବୁହା ହେଉଥିବା ବୃହତ୍ତମ ଜଳ ଜାହାଜମାନଙ୍କରେ ଆସୁଥିବା ପଥର ସବୁ ସଂରକ୍ଷିତ ରହୁଥିଲା। ସେବେଠାରୁ ମନ୍ଦିରର ସ୍ଥାପତ୍ୟ କଳା ଅଦ୍ୟାପି ମଧ୍ୟ ବିରାଜମାନ ଅଛି। ସେଥିରୁ ଅଳ୍ପ କିଛି ଭଗ୍ନ ଅବସ୍ଥାରେ ଥିଲେ ମଧ୍ୟ ସ୍ପଷ୍ଟ ଦେଖିବାକୁ ମିଳେ ଯେ ପ୍ରାଚୀନ କାଳର ଯୁଦ୍ଧ ସମର କଳା, ଯାହା ରାମାୟଣ ଓ ମହାଭାରତରୁ ଆମେ ପୁରାଣମାନଙ୍କରୁ ଜାଣିବାକୁ ପାଉ, ତାହା ସ୍ପଷ୍ଟ ବିଦ୍ୟମାନ। ଆଉ ରାମ ରାବଣର ଯୁଦ୍ଧ ଓ ଭଗବାନ ରାମଚନ୍ଦ୍ର ବାଳିକି ସପ୍ତ ତାଳ ଗଛ ଭେଦ କରିକିରି ଶରସନ୍ଧାନ କରିଥିଲେ, ତାହାର ଚିତ୍ର ଆଜି ସ୍ପଷ୍ଟ ଭାବରେ ଆମେ ଜାଣିପାରୁଛୁ। ମନ୍ଦିରର ଗାତ୍ରରେ ବିଭିନ୍ନ ନରନାରୀ, ବୃକ୍ଷଲତା, ପଶୁପକ୍ଷୀମାନଙ୍କର ଚିତ୍ର ଆଜି ମଧ୍ୟ ଦେଖିବାକୁ ମିଳେ। ଏବଂ ଆଜି ବିଭିନ୍ନ ପ୍ରସ୍ତର ଖଣ୍ଡମାନଙ୍କରେ ସେ ସମୟର ଶିଳ୍ପୀମାନଙ୍କର କାରୁକାର୍ଯ୍ୟ, ହସ୍ତ ନିପୁଣ କଳା ଆମେ ଜାଣିଥିଲେ ମଧ୍ୟ ଏଠାରେ ମାଆଙ୍କର ଅଷ୍ଟାଦଶ ଅବତାର ମା ବଜ୍ରାବରାହୀଙ୍କର ତନ୍ତ୍ର ଯୁଗର ଦେବୀ ହିସାବରେ ପୂଜା ପାଉଛନ୍ତି ଓ ପର୍ବପର୍ବାଣୀ ମଧ୍ୟ ଗାଁମାନଙ୍କର ସହାୟତାରେ ଆଜି ପର୍ଯ୍ୟନ୍ତ ଯାହା ଯେମିତି ଚାଲିପାରୁଛି। ମାଆଙ୍କର ଆମିଷ ଭୋଗ ମୁଖ୍ୟତଃ ଏଠାରେ ଲୋକମାନଙ୍କର ମୁଖ୍ୟ ଆକର୍ଷଣ ଓ ଷୋଡ଼ଶ ଉପଚାର ପୂଜା ଆଶ୍ୱିନ ମାସରେ ସମସ୍ତ ରୀତିନୀତି ସହକାରେ ସଂଗଠିତ ହୁଏ।
ମା ବରାହୀ ମନ୍ଦିର ଯେଉଁ ମା ଚଣ୍ଡୀ ଅଛନ୍ତି, ବାମ ହସ୍ତ ଏବଂ ଡାହାଣ ହସ୍ତ, ଏ ହସ୍ତରେ କ'ଣ ଦେଖିବାକୁ ମିଳିଛି ଏବଂ ତାଙ୍କ ଡାହାଣ ପାଦରେ ସେ କ'ଣ ମାଡ଼ି ବସିଛନ୍ତି?
ମାଆଙ୍କର ବାମ ହସ୍ତରେ ଏକ ବିରାଟକାୟ ରକ୍ତପୂର୍ଣ୍ଣ ସରା ରହିଛି। ଦକ୍ଷିଣ ହସ୍ତରେ ମା ଗୋଟେ ବୃହତ ମାଛକୁ ଧାରଣ କରିଛନ୍ତି। ମାଆଙ୍କର ଦକ୍ଷିଣ ପାଦ ଏକ ମହିଷର ପିଠି ଉପରେ ରହିଅଛି ଏବଂ ବାମ ପାଦକୁ ମା ବଳିଷ୍ଠ ଭାବରେ ଭୂମି ଉପରେ, ସିଂହାସନ ଉପରେ ଚକା ମାଡ଼ି ବସିଥିବାର ଦୃଶ୍ୟମାନ ହୁଏ। ମାଆଙ୍କର ମୁଖ ଭୟଙ୍କର ଚଣ୍ଡୀ ଶୂକର ରୂପ ଧାରଣ କରିଥିବାରୁ ମାଆଙ୍କୁ ଦେଖିଲେ ମଧ୍ୟ ଶରୀରରେ ଭୀତ ସଞ୍ଚାର ହୁଏ।
ଆପଣ ଶୁଣୁଥିଲେ ଅରୁଣ କୁମାର ତ୍ରିପାଠୀ, ଯେ ଚୌରେଶ୍ୱର ଗ୍ରାମର ଜଣେ ବ୍ୟକ୍ତି, ତାଙ୍କର ମନ୍ଦିର ସହିତ ଯାହା ସାମଞ୍ଜସ୍ୟ ରହିଛି ମନ୍ଦିରର, ତାକୁ ସେ ଆମକୁ ସୂଚନା ଦେଉଥିଲେ। ମାଆଙ୍କର ନୀତିନୀତି କଥା କହୁଥିଲେ, ମାଆଙ୍କ ପ୍ରତି କେଉଁ ଭଳିଆ ଅବହେଳା କରାଯାଇଛି ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଭଳିଆ ନିଷ୍ପତ୍ତି ନେବା କଥା, ମନ୍ଦିରର ଦାୟିତ୍ୱ ନେବା କଥା, ତାହା ନେଇନାହାନ୍ତି। ଏବଂ ଏହାର ଯଦି ବିକଶିତ କରାଯାଏ, ଦେଶ ବିଦେଶରୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକ ଆସିବ, ଏ ଅଞ୍ଚଳ ବିକଶିତ ହେବ ଏବଂ ସରକାରଙ୍କର ରାଜସ୍ୱ ବୃଦ୍ଧି ଘଟିବ। ଫଳରେ ଏ ପ୍ରତି ଯଦି ଯେତେବେଳେ ଧ୍ୟାନ ଦିଅନ୍ତେ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଦେବେ, ନିଶ୍ଚିନ୍ତ ଦ୍ୱାଦଶ ଶତାବ୍ଦୀର ହଜାର ଶହ ଶହ ବର୍ଷର ଏ ମନ୍ଦିର ନିଶ୍ଚିନ୍ତ ଭାବେ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ଏଠି ଏ ଯେଉଁ ଲୋକଙ୍କର ଯେଉଁ ଦାବି ରହିଛି ବା ଲୋକଙ୍କର ଯେଉଁ ସୂଚନା ରହିଛି, ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ସରକାର ଯଦି ଯତ୍ନବାନ ହେବେ, ନିଶ୍ଚିନ୍ତ ମା ବରାହୀଙ୍କ ପୀଠ ନିଶ୍ଚିନ୍ତ ଦିନେ ବିକଶିତ ହେବ, ଲୋକଲୋଚନକୁ ଆସିବ, ପର୍ଯ୍ୟଟନ ଆସିବେ, ବିକାଶ ହେବ। ଏହା ହିଁ ଲୋକଙ୍କର ଦାବି।